ତ ବର୍ତ୍ତମାନ ସମୟରେ ଯେମିତି ଆପଣ ଶୁଣୁଥିଲେ, ନରସିଂହ ମିଶ୍ର ଯାହା ଅଭିଯୋଗ ଆଣୁଥିଲେ ଯେ ତଦନ୍ତକୁ ନେଇକି ସନ୍ଦେହ ପ୍ରକାଶ କରୁଛନ୍ତି ଏବଂ ଯେଉଁ ଘଟଣାକୁ ନେଇକି ହୁଏତ ବ୍ୟକ୍ତିଗତ କାରଣ କିଛି ଥାଇପାରେ, ଆଉ ଗୋଟିଏ ପଟେ ମଧ୍ୟ ସେ ଏ ହତ୍ୟାକାଣ୍ଡକୁ ନେଇକି ରାଜନୈତିକ ଶତ୍ରୁତା କଥା ବି ଉଠେଇଛନ୍ତି, ବ୍ୟବସାୟକୁ ନେଇକି ହୋଇଥାଇପାରେ ଏଭଳି କଥା ମଧ୍ୟ କହିଛନ୍ତି। କିନ୍ତୁ ହୁଏତ ବ୍ୟକ୍ତିଗତ କାରଣରୁ ହତ୍ୟା ହୋଇଥାଇପାରେ ବୋଲି ନରସିଂହ ମତ ରଖିଛନ୍ତି ଯେ ହୁଏତ ଗୋପାଳଙ୍କ ସହିତ କିଛି ବ୍ୟକ୍ତିଗତ କାରଣ ଥାଇପାରେ, ଯାହାଫଳରେ କି ସେ ଏଭଳି ଗୋଟିଏ ପଦକ୍ଷେପ ନେଲେ ବା ଗୋପାଳ ଏଭଳି ଗୋଟିଏ ତାଙ୍କ ମନରେ ରାଗ ରହିଥିଲା ନବ ଦାସଙ୍କ ପ୍ରତି। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ଏଫବିଆଇକୁ ଏ ବର୍ତ୍ତମାନ ସହଯୋଗ ଲୋଡ଼ିବ କ୍ରାଇମବ୍ରାଞ୍ଚ, ତ ତାକୁ ନେଇକି ନରସିଂହ ମିଶ୍ର ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ସନ୍ଦେହ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏଭଳି ଷ୍ଟେଟମେଣ୍ଟର ସେ ଆଶା କରିନଥିଲେ ବୋଲି କହିଛନ୍ତି ନରସିଂହ। ତ କଂଗ୍ରେସ ଏସ୍ଆଇଟି ତଦନ୍ତ ଦାବି କରୁଥିବା ନେଇ ଯାହା ନରସିଂହ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ ବା ତାଙ୍କ ପ୍ରତିକ୍ରିୟାରେ ରଖିଛନ୍ତି ଏବଂ ପ୍ରତିକ୍ରିୟାରେ କହିଛନ୍ତି ଯେ କିଭଳି ଭାବରେ ରାଜନୈତିକ ଦିଗ ପ୍ରତି ମଧ୍ୟ ଇଙ୍ଗିତ କରିଛନ୍ତି, ଗୋପାଳ ଦାସଙ୍କ ସହିତ ହୁଏତ ବ୍ୟକ୍ତିଗତ କାରଣ କଥା କହିଛନ୍ତି ବା ଯେ ତାଙ୍କର ହୁଏତ ବ୍ୟବସାୟକୁ ନେଇକି କିଛି ଶତ୍ରୁତା ଥାଇପାରେ। ତ କ୍ରାଇମବ୍ରାଞ୍ଚର ତଦନ୍ତରେ ସନ୍ତୁଷ୍ଟ ନୁହେଁ ନାହିଁ କଂଗ୍ରେସ, ଏସ୍ଆଇଟି ତଦନ୍ତ ଦାବି କରୁଛି ବର୍ତ୍ତମାନ ସମୟରେ କଂଗ୍ରେସ।
ଗୋଟିଏ କାଗଜ ଦେଲେ, ସେ ବିଧାନସଭାରେ ପଢିଦେଲେ। ସେଥିରେ କ'ଣ ଅଛି ଯଦି ଆପଣମାନେ ଏବେ ବି ପଚାରିବେ, ସେ ବୋଧେ ବୁଝି ନଥିବେ। ସେ ଆଉ ସେଥିରେ କୌଣସି ନୂତନତ୍ୱ ନାହିଁ। ସେ ସେହି କ୍ରାଇମ ବ୍ରାଞ୍ଚର ତଦନ୍ତ କଥା କହିଛନ୍ତି ଏବଂ ସେ କ୍ରାଇମ ବ୍ରାଞ୍ଚ ତଦନ୍ତ ସେଇ ଗୋପାଳର ଆଖପାଖରେ ବୁଲୁଛି। ହତ୍ୟାର ଉଦ୍ଦେଶ୍ୟ କ'ଣ ଏବଂ ହତ୍ୟା ପଛରେ କିଏ ଅଛି, ଏ ବିଷୟରେ କ୍ରାଇମ ବ୍ରାଞ୍ଚ ଆଦୌ ତଦନ୍ତ କରୁନାହିଁ। ଏବଂ ଆଜି ଗୋଟିଏ କଥା କହୁଛି, ସେ ଆନ୍ତର୍ଜାତିକ ଏଫବିଆଇ କଥା କହୁଛନ୍ତି, ଭାରତ ହଁ ଆମେରିକାକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ସିବିଆଇକୁ ବିଶ୍ୱାସ କରୁନାହାନ୍ତି। ସବୁ ଟେଷ୍ଟ ହବ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା, କିନ୍ତୁ ସିବିଆଇ ୟା ପଛରେ ଅଛି କିଏ ଯଦି ତଦନ୍ତ କରନ୍ତା କ'ଣ କ୍ଷତି ହୁଅନ୍ତା? ସେ ସତ୍ସାହସ ମୁଖ୍ୟମନ୍ତ୍ରୀଙ୍କ ନାହିଁ। ଆଉ ଗୋଟେ ମୁଖ୍ୟମନ୍ତ୍ରୀ ମିଛ କଥା କହିଲେ। ସେ କହିଲେ କି ଯେ ଗଭର୍ଣ୍ଣମେଣ୍ଟ ହାଇକୋର୍ଟକୁ ଅନୁରୋଧ କରିଥିଲେ ଏବଂ ହାଇକୋର୍ଟ ଏଥିରେ ଜଣେ ରିଟାୟାର୍ଡ ଜଜ୍ ଜେପି ଦାସକୁ ଦେଇଛନ୍ତି, ଏଇଟା ନମିନେଟ୍ କରିଛନ୍ତି। ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଆପଣମାନେ ପରୀ କେସ୍ରେ ବି ଦେଖିଥିବେ, ସେ ହାଇକୋର୍ଟ ତାପରେ କହିଥିଲା ଆମକୁ କୌଣସି ଚିଠି ରାଜ୍ୟ ସରକାର ଦେଇନାହାନ୍ତି। ଏଇ ଜାଗାରେ ବି ଏଥିପାଇଁ ଗୋଟିଏ ସ୍ୱତନ୍ତ୍ର ଜୁଡ଼ିସିଆଲ ଅର୍ଡର ହାଇକୋର୍ଟର ହବାର ଆବଶ୍ୟକତା ରହିଛି। ସେ ଆର୍ଟିକଲ 226ରେ ହାଇକୋର୍ଟ ଗୋଟେ ଜୁଡ଼ିସିଆଲ ଅର୍ଡର କରିବ। ସେ ଜୁଡ଼ିସିଆଲ ଅର୍ଡର ଉପରେ ଟର୍ମ ଆଣ୍ଡ କଣ୍ଡିସନ ଫିକ୍ସ ହବ, କୋଉ କୋଉ ଆଧାରରେ ତଦନ୍ତ ହବ, କୋଉ କୋଉ ବିଷୟରେ ତଦନ୍ତ ହବ, ଏ ସବୁ ଗୁଡାକ ମେନସନ ହାଇକୋର୍ଟ କରିବ। କିନ୍ତୁ ଏଇଟା କିଛି କରିନାହିଁ। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭୁଆଁ ବୁଲଉଛନ୍ତି। ଠିକ ଅଛି।
ସାର୍, ଆଜି ବିଜେଡିର ମହିଳା ବିଧାୟିକା ଭେଟିଛନ୍ତି ବାଚସ୍ପତିଙ୍କୁ, ବିକ୍ରମ କେଶରୀ ଆରୁଖ।
ନାଇଁ ନା, ମୋର ଷ୍ଟେଟମେଣ୍ଟ ଆଉ ଗୋଟେ ନିଅ, ଏଇଟା ଅଲଗା। ତାପରେ ଆପଣ ପଚାରିବେ, ମୁଁ କହିବି। ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ, ସେ ରାଜ୍ୟର ଜଣେ ମନ୍ତ୍ରୀ, ସେ ଯାହା କହୁଛନ୍ତି ସରକାର କହୁଛି। ଏବଂ ସେ ଯେତେବେଳେ କହିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଏଥିରେ ହତ୍ୟାରେ ଷଡ଼ଯନ୍ତ୍ର ନାହିଁ ତ, ଯେତେବେଳେ କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି ଆଉ ତାକୁ ଏ ତଦନ୍ତ ପ୍ରକ୍ରିୟାରେ ଏଇଟା ଇନଫ୍ଲୁଏନ୍ସ କରିବନି ତ? ଆଉ ଜଣେ ମନ୍ତ୍ରୀ ଯେତେବେଳେ ଷ୍ଟେଟମେଣ୍ଟ ଦେବେ, ସେଟା ସରକାରଙ୍କର ଉକ୍ତି ବୋଲି ଧରାଯିବ। ଆଉ ମାନ୍ୟବର ମନ୍ତ୍ରୀଙ୍କର ଏଗେନଷ୍ଟରେ ମୁଁ ଗୋଟେ ଡିଫାର୍ମେସନ ଫାଇଲ କରିବି, ଜଲ୍ଦି କରିବି। ମୁଁ ଆଜି ଓକିଲ ସାଙ୍ଗେ କଥା ତ ହେବି ନା।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜାଣିଶୁଣି ଟଣାଯାଉଛି କି ବିବାଦ ଭିତରକୁ?
ଶୁଣ।
ବିଧାୟକ ରୁଦ୍ର ପ୍ରତାପ କହିଛନ୍ତି ଆପଣଙ୍କ ସମ୍ପୃକ୍ତି।
ଏ କୋଉ ଏରା ଗେରା ଲୋକ କଣ କହିଲା ଯେ ମୁଁ କଣ କରିବି ଆଜ୍ଞା? ଏସବୁ କଥା ପଚାରନ୍ତୁନି। ଯଦି କୌଣସି ସେଇ ଆମେ ୟାର ଉପରେ ଆମର ଷ୍ଟେଟମେଣ୍ଟ ଦେଇ ସାରିଲାଣି। ବାହାର କେଉଁ ଲୋକ କଣ କହୁଛି, ମୁଁ ତାର ଉପରେ ଉତ୍ତର ଆଜ୍ଞା, ନା, ରାଜନୀତିରେ ସେମାନେ କରୁଛୁ, ଆମେ କୋଉ ବିଷୟରେ କହୁଛୁ?
କାହିଁକି ଟଣାଯାଉଛି ବିବାଦ?
ମତେ ସେମାନେ କହୁଛନ୍ତି ଯେ ତମେ ସେ କାଗଜଟା ଦିଅ ତ, ତମେ ସମ୍ପୃକ୍ତ ବୋଲି। ଆଜି ତକ ତ ମୋ ନାଁରେ କୌଣସି ନାଇଁ, ଏଇଟା ଅନ୍ୟ ବିଷୟ ନେଉଛି ଯେ ଆଜି ତକ ବି କୌଣସି କନଭିକ୍ସନ ହେଇନାହିଁ ମତେ, ମୋ ଏଗେନଷ୍ଟରେ କୌଣସି କେସ୍ର ଚାର୍ଜସିଟ୍ ହେଇପାରୁନାହିଁ। ତାପରେ ମତେ ଅପରାଧୀ କହିବାର ତାଙ୍କର ଅଧିକାର ଅଛି କି? ଆଜି ପ୍ରାୟ ବିଜେଡି ଏମଏଲଏ 40 ଆର କାଗଜ ଦିଅ। ହଁ, ପ୍ରାୟ 111ଟି ବିଜେଡି ନେତା ମନ୍ତ୍ରୀ ବିରୁଦ୍ଧରେ 174ଟା କେସ୍ ଅଛି। ସେ ତା ଭିତରୁ 151ଟି ସଙ୍ଗୀନ ଦଫା ଅଛି, 356 ବିଭିନ୍ନ ଅପରାଧିକ ମାମଲା ଅଛି, 40 ଜଣ ବିଧାୟକଙ୍କ ଉପରେ ଅପରାଧିକ ମାମଲା ଅଛି, 6 ଜଣ ବିଧାୟକ ଉପରେ 307 ହତ୍ୟା ଅଭିଯୋଗରେ ଅଛି ଏବଂ ଅନେକ ଅନେକ ଆପଣଙ୍କର ଦେଖିବେ ଯେ 4 ଜଣ ବିଧାୟକଙ୍କ ବିରୁଦ୍ଧରେ 365, 336 ଅପହରଣ ମକଦ୍ଦମା ରହିଛି। ଆଉ ସେମାନେ କ'ଣ କହିବେ ମତେ? ମୋ ନାଁରେ ତ ଚାର୍ଜସିଟ୍, ତାଙ୍କର ସରକାର ଚାର୍ଜସିଟ୍ କରିପାରୁନାହିଁ। ଆଉ ଆପଣଙ୍କୁ ବହୁତ ଜଲ୍ଦି ଅନ୍ୟ ତଥ୍ୟ ଦେବି। ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।